ପ୍ରଥମେ ହ୍ୟୁମାନ ସାଗରଙ୍କ ପାଇଁ ଅନେକ ଅନେକ ଭଲ ପାଇବା ଏବଂ ଶ୍ରଦ୍ଧାଞ୍ଜଳି। ଆଉ କାହାର ଜୀବନ ମୃତ୍ୟୁ କାହା ହାତରେ ନଥାଏ। ଆଉ ସେ ଯେମିତି ଯାହା କରୁଥିଲେ ତାଙ୍କ ଦେହ ପ୍ରତି, ତ ତାର ପରିଣାମ ସ୍ୱରୂପ ତ ସମସ୍ତେ ଦେଖିଲେ କଣ ହେଲା। ହେଲେ ଆଜ ଏ ସିଙ୍ଗର ସେ ତ ଆମ ସମସ୍ତଙ୍କ ଭିତରେ ଅମର ହେଇକି ରହିଥିବେ ଏବଂ ରହିଛନ୍ତି ମଧ୍ୟ। ସେଇଟା ଗୋଟେ କଳାକାର ପାଇଁ ଗୋଟେ ବହୁତ ବଡ ଉପହାର। ଆଉ କଣ କହିପାରିବି ତାଙ୍କ ବିଷୟରେ, ସେ ତ ସଦା ଅମର ହେଇକି ରହିଗଲେ। ଯାହା ବି କରି ଯାଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ କି ତାହା ମାନେ ସବୁ କଳାକାର ମାନଙ୍କ ପାଇଁ କି ବି, ମାନେ ସବୁ କଳାକାରଙ୍କୁ ବି ଉପହାର ଦେଇକି ଯାଇଛନ୍ତି, ଉପହାର ସ୍ୱରୂପ କି ସମସ୍ତଙ୍କର ପେମେଣ୍ଟ ଷ୍ଟ୍ରକ୍ଚର ଏସବୁ ବଢିଛି। ଆଉ ସମସ୍ତଙ୍କର ମାନେ ଯୋଉ କେମିତି କ୍ୟାରି କରିପାରିବ ମ୍ୟୁଜିକ କ୍ୟାରିୟରକୁ, ସେ ହିଁ ଶିଖେଇ ଦେଇ ଯାଇଛନ୍ତି ସମସ୍ତଙ୍କୁ। ହଁ, ମୁଁ ତ ସେଇ କଥା କହିଲି, ସେ ଅବହେଳା ମୁଁ ତ ଡେ ୱାନ୍ ରୁ ହିଁ କହିଛି କି ଅବହେଳା କରିଛନ୍ତି। ଆଉ ତାଙ୍କର ଯୋଉ ଏଇ ଯାହା ବି ଘଟିଲା, ତ ଅନ୍ୟ କଳାକାର ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ସକ୍ସେସ୍ ଖାଲି ଗୋଟେ ତରଫରୁ ହେଇଯାଏନି। ଚାରିଟା ଜିନିଷକୁ ନିହାତି ସମସ୍ତେ ଦୃଷ୍ଟି ରଖିବା ଦରକାର। ଗୋଟେ ହେଲା ସ୍ୱାସ୍ଥ୍ୟ, ତାପରେ ନିଜର ଆଖପାଖର ମାନେ ଫ୍ୟାମିଲି ମେମ୍ବର୍ସ ଆଉ ନିଜ ଆଖପାଖର ଲୋକମାନଙ୍କ ସାଙ୍ଗରେ କେମିତି ରିଲେସନସିପ ରଖୁଛନ୍ତି, ଆଉ ପ୍ଲସ୍ କ୍ୟାରିୟର ଆଉ ମନି। ତ ଏଇ ଚାରିଟା ଜିନିଷକୁ ବୁଝାଏ। ତ ତାକୁ ବାଲାନ୍ସ କରିକି ଯିଏ ନେଇପାରିବେ ସିଏ ହିଁ ସକ୍ସେସଫୁଲ। ତ ଏହାକୁ ସକ୍ସେସ୍ କୁହାଯାଏ ବୋଲି ମୋର ମତ। ତ ଭାବୁଛି, ଆଶା କରୁଛି କି ସମସ୍ତେ ଏସବୁ ଜିନିଷକୁ ରିଲେଟ୍ କରିପାରୁଥିବେ। ତ ଆଗକୁ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେଇକି ନିଜ କ୍ୟାରିୟର କରିବା ଦରକାର, ନିଜ ଫ୍ୟାମିଲିକୁ ଟାଇମ ଦବା ଦରକାର। ଆମରି ସ୍ୱରରେ ଆମେ ସେ ପାର୍ଟିସିପେଟ ଥିଲୁ, ଆଉ ସେତେବେଳେ ସେ ଅଧାରୁ କ୍ୱିଟ୍ କରିଥିଲେ, କାହିଁକି ନା ତାଙ୍କର ସେତେବେଳେ ତାଙ୍କ ସାନ ଭାଇ ଚାଲି ଯାଇଥିଲେ। ତା ପରେ ପରେ ସେ ପୁଣି ଆସିଥିଲେ, ପ୍ରେମାନନ୍ଦ ସାର୍ ଆଣିଥିଲେ ତାଙ୍କୁ। ପ୍ରେମାନନ୍ଦ ସାର୍ ହିଁ ଆଣିଥିଲେ। ତାପରେ ସେ ଡମି, ଯେମିତି ଡମି ଗାଉଥିଲେ ସେତେବେଳେ, କିନ୍ତୁ ଆମର ଗୀତ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାଙ୍କ ସାଙ୍ଗରେ ମୁଁ ଗୀତ ଗାଇଥିଲି ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ଶୁଆ ଗୋଟେ ଶାରୀ, ନିଶା ନିଶା ଏକି ନିଶା ଲାଗେ, ABCDEF, ତୁ କି ସେଇ ନୀଳ ନୟନା, ଏମିତି ଅନେକ ହିଟ୍ ଗୀତ ତାଙ୍କ ସାଙ୍ଗରେ ମୋର ଅଛି। ହେଲେ ଯେତେବେଳେ ବି ରେକର୍ଡ କରୁ, ସିଏ ଆସିକି ଆଗେ ବହୁତ ହସାନ୍ତି। ସେ ବହୁତ ହସମିଜାଜ ପିଲା, ସବୁବେଳେ ହସେଇବାକୁ ତାଙ୍କର ଟେଣ୍ଡେନ୍ସି ସେମିତି ହିଁ ଥାଏ, ସବୁବେଳେ ହସଉଥାନ୍ତି। ଆଉ ତାଙ୍କ ପାଇଁ ଅନେକ ଟାଇମରେ ମୁଁ ଗାଳି ମଧ୍ୟ ଖାଇଛି ପ୍ରେମାନନ୍ଦ ସାର୍ଙ୍କଠୁ। ସେ ୱାନ୍ସ ତ ହସେଇ ଦେବେ, ତାପରେ ମୋର ଆଉ ହସ କଣ୍ଟ୍ରୋଲ ହୁଏନି। ତ ସେମିତି ସେ ବହୁତ ହସାନ୍ତି ଆଉ ମିମିକ୍ରି କରନ୍ତି ଆର୍ଟିଷ୍ଟ ମାନଙ୍କର।